ଭାଜପାର କ୍ଷେତ୍ରୀୟ ପଞ୍ଚାୟତରାଜ ପରିଷଦ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ପଶ୍ଚିମବଙ୍ଗର ହାୱଡ଼ାରେ ହୋଇଥିବା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦାନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭାଜପା ଦଳର କର୍ମୀଙ୍କୁ ସମ୍ବୋଧିତ କରି ମଣିପୁର ପ୍ରସଙ୍ଗ ଉଠାଇବା ସହ ବିପକ୍ଷ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଗୃହରେ ବିରୋଧୀ ମଣିପୁର ପ୍ରସଙ୍ଗ ଆଲୋଚନା କରିବାକୁ ଚାହୁଁନଥିଲେ ବୋଲି ଅଭିଯୋଗ ଆଣିଛନ୍ତି ମୋଦି। ସେହିପରି ମଣିପୁର ଲୋକଙ୍କ ସହ ବିରୋଧୀ ଦଳମାନେ ବିଶ୍ୱାସଘାତକତା କରିଥିବା ଅଭିଯୋଗ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ କଥା ଉଠାଇ ଟିଏମ୍ସି ହିଂସା କରିଥିବା ନେଇ କହିଛନ୍ତି। ସେହିପରି ଟିଏମ୍ସି ରକ୍ତରେ ଖେଳ ଖେଳୁଛି, ଏହା ସହ ଟିଏମ୍ସି ଭୋଟରକୁ ମଧ୍ୟ ଧମକାଇଥିବା କହି ଟିଏମ୍ସି ନାଁରେ ଅଭିଯୋଗ ଆଣିଛନ୍ତି ମୋଦି। ପଶ୍ଚିମବଙ୍ଗରେ ବିରୋଧୀଙ୍କୁ ଧମକାଇବା ପାଇଁ ହିଂସା କରାଯାଉଛି। ସେହିପରି ଟିଏମ୍ସି ଆଡ଼କୁ ଆକ୍ଷେପ କରି ହିଂସାତ୍ମକ କାର୍ଯ୍ୟକଳାପ ପରେ ମଧ୍ୟ ପଶ୍ଚିମବଙ୍ଗ ଭୋଟର ବିଜେପି ଉପରେ ଆସ୍ଥା ପ୍ରକଟ କରିଥିଲେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଟିଏମ୍ସିକୁ ଆଜି ପ୍ରଧାନମନ୍ତ୍ରୀ କଡ଼ା ସମାଲୋଚନା କରିଛନ୍ତି। ଅଯୋଧ୍ୟାରେ ପହଞ୍ଚିଲେ ପୁରୀ ଜଗନ୍ନାଥ ମନ୍ଦିରରୁ ଯାଇଥିବା ରାକ୍ଷୀ। ପୁରୀ ଜଗନ୍ନାଥ ମନ୍ଦିରର ପୂଜକ ଏହି ରାକ୍ଷୀ ନେଇ ଅଯୋଧ୍ୟାରେ ପହଞ୍ଚି ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କୁ ଭେଟି ପ୍ରଦାନ କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ରାକ୍ଷୀକୁ ହାତରେ ପିନ୍ଧିବେ ପ୍ରଭୁ ଶ୍ରୀରାମ। ତେଲେଙ୍ଗାନା ରେଙ୍ଗାରେଡ୍ଡିରେ ଫିଲ୍ମ ହଲ୍ରେ ଅଗ୍ନିକାଣ୍ଡ। ତେବେ ଅଗ୍ନିକାଣ୍ଡ କାରଣରୁ ସୌଭାଗ୍ୟବଶତଃ କାହାର ଜୀବନ ଯାଇନାହିଁ। ଘଟଣାସ୍ଥଳରେ 8ଟି ଦମକଳ ବାହିନୀ ଟିମ୍ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ହିମାଚଳ ପ୍ରଦେଶରେ ମଣ୍ଡିରୁ ସିମଲା ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ଟି ନିଜର ଭାରସାମ୍ୟ ହରାଇ ଖାଲ ମଧ୍ୟକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରେ 8 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାର କାରଣ ଖରାପ ରାସ୍ତା ବୋଲି ଜଣାପଡ଼ିଛି। ହିମାଚଳ ପ୍ରଦେଶରେ ଚମ୍ବା ଜିଲ୍ଲାରେ ଘାଟିରୁ ତଳକୁ ଖସିଲା ଏସ୍ୟୁଭି କାର୍। ପୋଲିସ କର୍ମଚାରୀଙ୍କୁ ନେଇ ଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ 7 ଜଣଙ୍କ ଜୀବନ ଯାଇଛି। ତେବେ ଦୁର୍ଘଟଣାର କାରଣ ପାହାଡ଼ରୁ ଖସିଥିବା ପଥର ବୋଲି କୁହାଯାଉଛି। କାରଟି ତଳକୁ ଖସିବା ପରେ ସିଧାସଳଖ ନଦୀରେ ପଡ଼ିଥିଲା। ସୂଚନା ଅନୁସାରେ ପାହାଡ଼ରୁ ପଥର ଖସି ଗାଡ଼ିର ଡ୍ରାଇଭରଙ୍କ ଉପରେ ଖସି ପଡ଼ିଥିଲା, ଯାହାପରେ ଗାଡ଼ିଟି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଦୁଇଦିନିଆ କେରଳ ଗସ୍ତରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସଂସଦର ସଦସ୍ୟତା ପଦ ଫେରି ପାଇବା ପରେ ପ୍ରଥମ ଥର ପାଇଁ ସେ ନିଜ ସଂସଦୀୟ କ୍ଷେତ୍ରରେ ପହଞ୍ଚିଛନ୍ତି। ମୋଦି ସାଙ୍ଗିଆ ମାମଲାରେ ରାହୁଲ ନିଜ ସାଂସଦ ପଦ ହରାଇଥିଲେ, କିନ୍ତୁ ନିକଟରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାରେ ରହିତାଦେଶ ଜାରି କରିଥିଲେ। ମହାରାଷ୍ଟ୍ର ବିଜେପି ନେତ୍ରୀ ସନା ଖାନଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ ଚର୍ଚ୍ଚା ସୃଷ୍ଟି ହୋଇଛି। ବିଜେପି ସଂଖ୍ୟାଲଘୁ ଦଳର ନେତ୍ରୀଙ୍କ ମୃତ୍ୟୁ ମାମଲାରେ ଜବଲପୁର ପୋଲିସ ବଡ଼ ଖୁଲାସା କରିଛି। ବିଜେପି ନେତ୍ରୀଙ୍କ ହତ୍ୟା କରାଯାଇଥିବା ପୋଲିସ କହିଛି। ତେବେ ନାଗପୁର ପୋଲିସ ଓ ଜବଲପୁର ପୋଲିସର ମିଳିତ ସହଯୋଗରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିଜେପି ନେତ୍ରୀଙ୍କ ସ୍ୱାମୀ ହିଁ ହତ୍ୟା କରିଥିବା ବେଳେ ପଇସା ପାଇଁ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିବା କୁହାଯାଉଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପପ୍ପୁ ସାହୁଙ୍କୁ ପୋଲିସ ଗିରଫ କରିଛି। ସଶକ୍ତ ହେଉଛି ଭାରତୀୟ ବାୟୁସେନା। ଚୀନ ଓ ପାକିସ୍ତାନ ପାଖରୁ ସମ୍ଭାବ୍ୟ ବିପଦର ମୁକାବିଲା କରିବା ଉଦ୍ଦେଶ୍ୟରେ ଶ୍ରୀନଗର ସ୍ଥିତ ବିମାନ ଘାଟିରେ ମୁତୟନ ହେଲା ଲଢୁଆ ଜେଟ୍ ବିମାନ ମିଗ୍-29। ସୀମାନ୍ତ ଦେଶରୁ ବିମାନ ଆକ୍ରମଣ, କ୍ଷେପଣାସ୍ତ୍ର ଆକ୍ରମଣକୁ ପ୍ରତିହତ କରିବା ପାଇଁ ମିଗ୍-29 ବିମାନ ବେଶ୍ ସହାୟକ ହୋଇପାରିବ ବୋଲି କୁହାଯାଉଛି। ଜୟପ୍ରଦାଙ୍କୁ 6 ମାସ ଜେଲ୍ ଦଣ୍ଡ, 5000 ଟଙ୍କା ଜୋରିମାନା ଦେବେ ଅଭିନେତ୍ରୀ ଜୟପ୍ରଦା। ନିଜ କର୍ମଚାରୀଙ୍କୁ ସଠିକ୍ ବେତନ ଦେଉନଥିବା ଅଭିଯୋଗରେ ଜୟପ୍ରଦା ଚେନ୍ନାଇର ଏଗ୍ମୋ ମ୍ୟାଜିଷ୍ଟ୍ରେଟ୍ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି ଘଟଣାରେ ଜୟପ୍ରଦାଙ୍କୁ 6 ମାସ ଜେଲ୍ ଦଣ୍ଡ ସହ 5000 ଟଙ୍କାରେ ଜୋରିମାନା ଦେବାକୁ କୁହାଯାଇଛି। ଏହି ଘଟଣାରେ ଜୟପ୍ରଦାଙ୍କ ସହ ତାଙ୍କ ସହଯୋଗୀ ରାମକୁମାର ଓ ରାଜାବାବୁଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ ଦଣ୍ଡିତ କରାଯାଇଛି। ତେବେ ଅଭିଯୋଗ ଅନୁଯାୟୀ ଜୟପ୍ରଦା ତାଙ୍କ ଥିଏଟରରେ କାମ କରୁଥିବା ଲୋକଙ୍କୁ ଇଏସ୍ଆଇ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କୋର୍ଟ ଠିକ୍ ବୋଲି ପ୍ରମାଣିତ କରିଛନ୍ତି। ଆଗକୁ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଏହା ପୂର୍ବରୁ ରାଜ୍ୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶରେ ପହଞ୍ଚି ବିକାଶ କ୍ଷେତ୍ରରେ ମଧ୍ୟପ୍ରଦେଶ ଆଗକୁ ବଢୁଥିବା କହିଛନ୍ତି ମୋଦି। ସେହିପରି ସାଗର ଜିଲ୍ଲାରେ ସନ୍ଥ ରବିଦାସଙ୍କ ଭବ୍ୟ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ପ୍ରାୟ 100 କୋଟି ଟଙ୍କା ଏହି ମନ୍ଦିର ପାଇଁ ଖର୍ଚ୍ଚ କରାଯିବ। ମହିଳାଙ୍କ ବିରୋଧରେ ଅପରାଧ ଓ ସାମାଜିକ ସମସ୍ୟାର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ନୂଆ ବ୍ୟବସ୍ଥା। ପ୍ରଥମ ଥର ପାଇଁ ବିବାହ, ଚାକିରି, ପଦୋନ୍ନତିର ମିଥ୍ୟା ପ୍ରତିଶ୍ରୁତି ଆଧାରରେ ଓ ମିଥ୍ୟା ପରିଚୟ ଆଧାରରେ ଶାରୀରିକ ସମ୍ପର୍କକୁ ଅପରାଧ ବୋଲି ବିବେଚନା କରାଯିବାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର।